ଆସନ୍ତା 23 ତାରିଖରେ ହେବାକୁ ଥିବା ନିର୍ବାଚନରେ ପ୍ରାର୍ଥୀଙ୍କ ବିଷୟରେ ଜାଣିବାକୁ ଆମେ ଆସି ଆଜି ପହଞ୍ଚି ଯାଇଛୁ ନରସିଂହପୁର ଅଞ୍ଚଳରେ ଏବଂ ଏଠିକାର ଯୁବ ନେତା ତଥା କଂଗ୍ରେସର ପ୍ରାର୍ଥୀ ବବି ମହାନ୍ତିଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା। ସେ କ'ଣ ରଖିଛନ୍ତି ନିର୍ବାଚନୀ ମୁଦ୍ଦା ଏବଂ ଭୋଟରଙ୍କୁ କେମିତି ହାତେଇବେ ସେ ବିଷୟରେ ଆସନ୍ତୁ ତାଙ୍କ ବିଷୟରେ ସିଧା ଶୁଣିବା ତାଙ୍କ ମୁହଁରୁ।
ବହୁତ ଭଲ ପ୍ରଚାର ଚାଲିଛି। ଡେଭଲପମେଣ୍ଟ, ଏ ଏରିଆର ଡେଭଲପମେଣ୍ଟ, ବିକାଶ ଏରିଆର ସବୁ ରହିଛି ଆଜ୍ଞା, କିଛି ହେଇନାହିଁ। 20 ବର୍ଷ this place has been neglected, dejected. ଏ ଅଞ୍ଚଳରେ କିଛି ବି କାମ ହେଇନାହିଁ ଆଉ ଲୋକେ ଆହୁରି ଖରାପ ଅବସ୍ଥାରେ ଅଛନ୍ତି। କଟକରୁ 150 କିଲୋମିଟର ଦୂରରେ ଯେମିତି ଲାଗୁଛି ମୁଁ କଟକର କୋରାପୁଟ କଳାହାଣ୍ଡିକୁ ଆସିଛି ଆଜ୍ଞା। ମୁଁ ବବି ମହାନ୍ତି ଏ ଅଞ୍ଚଳରେ 6 ବର୍ଷ ହେଲା ବହୁତ ସେବାମୂଳକ କାମ କରିଛି ଗରିବ ଲୋକଙ୍କ ପାଇଁ, ବଡ଼ମ୍ବା ନରସିଂହପୁର ଗରିବ ଲୋକଙ୍କ ପାଇଁ। ମୋର ଗୋଟେ ଅନୁଷ୍ଠାନ ଅଛି ବବି ମହାନ୍ତି ଫାଉଣ୍ଡେସନ, ଯାହାଦ୍ୱାରା ମୁଁ ଏ ସେବାମୂଳକ କାମ କରୁଛି। ମହିଳା ସଶକ୍ତିକରଣଠୁ ନେଇ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବାଠୁ ନେଇ, କିଡ଼ନୀ ବେମାରୀ ଉପରେ ଟ୍ରିଟମେଣ୍ଟଠୁ ନେଇ ଅନେକ କାମ ମୁଁ କରୁଛି ଏ ଅଞ୍ଚଳରେ। ତେଣୁ ଯଦି ମୁଁ ଜିତିବି, ଆହୁରି 100 ଗୁଣ ଭଲ କାମ ମୁଁ ଅଧିକା କରିପାରିବି। I am a very respected name. I am a household name in Badamba Narasinghpur. ମୋତେ ଘରେ ଘରେ ଲୋକ ଜାଣନ୍ତି, କାହିଁକିନା ମୁଁ ମୋ ନିଜ ପଇସା ଖର୍ଚ୍ଚ କରି ଗରିବ ଲୋକଙ୍କ ସେବା କରୁଛି। ତେଣୁ ମୋତେ ନିଶ୍ଚୟ ଲୋକେ ବାଛିବେ। ମୁଁ ଆପଣଙ୍କୁ ସିଧା ହିସାବ କହିବି, ମୋ ଅନୁଷ୍ଠାନରେ 600 ମହିଳା କାମ କରୁଛନ୍ତି ଭଲ୍ୟୁଣ୍ଟର ହିସାବରେ। ଯେଉଁମାନେ ଯଦି ଯେଉଁମାନଙ୍କ ଭିତରୁ 100 ଭୋଟ ବି ଯଦି ଆଣିବେ, 60,000 ଭୋଟ ମୁଁ ପାଇବି ମୋ ମହିଳା ଭଲ୍ୟୁଣ୍ଟରଙ୍କ ଦ୍ୱାରା। ତା ଛଡ଼ା କଂଗ୍ରେସ ଭଳି ଦକ୍ଷ ଆଉ ଏତେ ବଡ଼ ନ୍ୟାସନାଲ୍ ପାର୍ଟି ମୋତେ ବ୍ୟାକ୍ କରୁଛି, ତାର ନିଜର ପକେଟ୍ ଭୋଟ ବି 40,000 ଅଛି। ତେଣୁ ଜିତିବା possibility is extremely extremely high. ପ୍ରଥମେ ତ କରପସନକୁ ମୁଁ ଚେକ୍ କରିବି। ଇନ୍ଦିରା ଆବାସ 20,000, ପାଇଖାନା 2,000, ଏସବୁ ତ ବନ୍ଦ କରିବି। ଲାଞ୍ଚ ନେବି ନାହିଁ କି ଲାଞ୍ଚ ନେବାକୁ ଦେବି ନାହିଁ। ଦୁଇ ହେଲା କିଡ଼ନୀ ବେମାରୀ, ଘରେ ଘରେ ଗାଁ ଗାଁରେ ଲୋକେ କିଡ଼ନୀ ବେମାରୀରେ ମରୁଛନ୍ତି। ସେ ବେମାରୀର କାରଣ ଜାଣିବି, ସେ ବେମାରୀଟିକୁ ଦୂର କରିବି। ତୃତୀୟରେ ମଦ। ସରକାର ଟଙ୍କାକିଆ ଚାଉଳ ଦେଇଛନ୍ତି, ଟଙ୍କାକିଆ ଚାଉଳ ସାଙ୍ଗରେ ମଦ ବି ଦେଇଛନ୍ତି। ମଦ ବିରୁଦ୍ଧରେ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ମଦଟାକୁ କେମିତି ଦୂର କରିବି ତା ପାଇଁ ମଧ୍ୟ ଖୁବ୍ ଦୃଢ଼ ପଦକ୍ଷେପ ନେବି। ବହୁତ ଭଲ ଅଛି ଆଜ୍ଞା, ଭୋଟର ଚାହୁଁଛନ୍ତି। ଭୋଟର ଏହା ବି ଦେଖିବା ଦରକାର ଯେ ଯେତେ ପ୍ରାର୍ଥୀ ଅଛନ୍ତି ସବୁ ପ୍ରାର୍ଥୀଙ୍କୁ ସେ ପରଖି ଦେଖନ୍ତୁ, ତାଙ୍କ ସତ୍ୟପାଠକୁ ଆଣନ୍ତୁ, ଆଣି ସତ୍ୟପାଠକୁ ଭଲ ରକମ ଷ୍ଟଡି କରନ୍ତୁ, ତାପରେ ଉପଯୁକ୍ତ ଯିଏ ତାକୁ ହିଁ ଦିଅନ୍ତୁ। ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନାହିଁ।